ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ବହୁତ ହେଲ୍ଦି ରେସିପିଟି ମୁଁ ସେୟାର କରିବା ପାଇଁ ଯାଉଛି, ଯାହାକି ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ଅଟେ।
ବହୁତ ହି ସିମ୍ପଲ୍ ଆଉ ଇଜି ରେସିପିଟି। ମୁଁ ଦେଖନ୍ତୁ ମର୍ଣ୍ଣିଂରେ ବନେଇକି ଏଇଟା ରିଧିକୁ ଖୋଉଛି। ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ଏଇଟା ବହୁତ ହେଲ୍ପ କରିଥାଏ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ମୁଁ ବନଉଛି ଏଟାକୁ। ସେଥିପାଇଁ ମୁଁ ଏଠି କିଛି ଦଲିଆ ନେଇଛି। ଦେଖନ୍ତୁ, ଚାମଚରେ ଏଠି ମୁଁ 4ରୁ 5 ଚାମଚ ଦଲିଆ ନେଇଛି। ଆଜି ଏଇ ରେସିପିଟିକୁ ମୁଁ ଦଲିଆରେ ହିଁ ବନେଇବି। ତ କେମିତି କ'ଣ ବନଉଛି ଆଉ ତା ପାଇଁ ଆଉ ସବୁ ମୁଁ କ'ଣ ନେଇଛି ଦେଖନ୍ତୁ। ତାପରେ ଏଠି କିଛି ମୁଁ ଗୋଟେ ଛୋଟ ଖଣ୍ଡ ମୁଁ ଗାଜର ନେଇଛି ଆଉ ଫାଳେ ଆପଲ୍ ନେଇଛି। ତାକୁ ଭଲ ଭାବରେ ଧୋଇ ତାର ଉପର ଚୋପା ମୁଁ ଛଡ଼େଇ ନେଇଛି। ଏବେ ଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେବି ଫାର୍ଷ୍ଟ। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ସ୍କୋୟାର ସ୍କୋୟାର ପିସ୍ କରିକି ଗାଜର ଆଉ ଆପଲକୁ ମୁଁ କାଟି ନେଲି। ତାପରେ ଗୋଟେ କୁକର ବସେଇ ନେଇଛି। ଟିକେ ହିଟ୍ ହେଲା ପରେ ସେଥିରେ ଗୋଟେ ଚାମଚ ପୁରା ଗୁଆ ଘିଅ ମୁଁ ପକେଇ ନେଇଛି।
ଘିଅ ଟିକେ ମେଲ୍ଟ ହେଇଗଲା ପରେ, ଯେମିତିକି ଟିକେ ଉଷୁମ ହେଇଯିବ, ତାପରେ ମୁଁ ସେଥିରେ ସେ ଦଲିଆକୁ ପକେଇକି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି, ଜଷ୍ଟ କିଛି ସେକେଣ୍ଡ ପାଇଁ। ଦେଖନ୍ତୁ, ଏବେ ଦଲିଆ ହାଲକା ବ୍ରାଉନ୍ ହେଇ ଆସିଗଲାଣି। ଆଉ ବେଶୀ ତାକୁ ମୁଁ ଭାଜିବିନି। ଏବେ ଏଥିରେ କାଟିକି ରଖିଥିବା ଗାଜର ଆଉ ଆପଲକୁ ମୁଁ ପକାଇ ନେବି ଆଉ ତା ସହିତ ଟିକେ ମୁଁ ଗୋଳେଇ ନେବି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଇଛି, ଯେତିକି ଦରକାର ଏଥିରେ ସ୍ୱାଦ ଅନୁସାରେ। ଆପଣ ଦଲିଆର କ୍ୱାଣ୍ଟିଟିକୁ ନେଇକି ହିଁ ଲୁଣ ପକାଇ ପାରିବେ। ତ ତାପରେ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ କୁକରକୁ ମୁଁ ବନ୍ଦ କରିନେବି। ଆଉ ଏବେ 2-3ଟି ସିଟି ଦେଲା ପର୍ଯ୍ୟନ୍ତ ମୁଁ ତାକୁ କୁକରରେ ଏମିତି ରଖିନେବି। 3ଟି ସିଟି ଦେଲା ପରେ ମୁଁ କୁକରକୁ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଗ୍ୟାସ୍ ରିଲିଜ୍ ହେଇଯାଇଛି। ମୁଁ ଆକୁ ଖୋଲିକି ଦେଖାଉଛି, କେତେ ବଢ଼ିଆ ଭାବରେ ଏଇଟା ସିଝି ଯାଇଛି। ତାକୁ ମୁଁ ଏମିତି ଗୋଟେ ଚାମଚ ମାଧ୍ୟମରେ ଟିକେ ତାକୁ ମାଡ଼ିଦେବି। ତାକୁ ସବୁ ଯେଉଁ ଆପଲ୍ ଆଉ ଗାଜରକୁ ତା ସହିତ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଇ ଦଲିଆକୁ ରିଧି ଖାଇବା ହିସାବରେ ମ୍ୟାସ୍ କରୁଛି, ଯେମିତିକି ବେଶୀ ମୁଁ ତାକୁ ମେଲ୍ଟ କରୁନି, ହାଲକା ଚାମଚରେ କରୁଛି। ଆପଣମାନେ ଯଦି ଆଉ ଛୋଟ ପିଲାଙ୍କୁ ଖାଇବା ପାଇଁ ଦେଉଛନ୍ତି, ତାହେଲେ ଏମିତି ଗୋଟେ ମ୍ୟାସର ସାହାଯ୍ୟରେ ତାକୁ ଭଲ ଭାବରେ ମ୍ୟାସ୍ କରିପାରିବେ। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିନେବି। ଗୋଟେ ଛୋଟ ଗ୍ଲାସ୍ରେ ମୁଁ କ୍ଷୀର ନେଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ସେଥିରେ ମୁଁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରି ନେଉଛି ଆଉ ତାକୁ ଟିକେ ସମୟ ଆଉ ବଏଲ୍ ହେବା ପାଇଁ ଛାଡ଼ି ନେବି, ଯେମିତିକି କ୍ଷୀର ସହିତ ସେ ଭଲ ଭାବରେ ଆଉ ଟିକେ ସମୟ ବଏଲ୍ ହେଇଯିବ। ଜଷ୍ଟ 2 ମିନିଟ୍ ଖଣ୍ଡ ମୁଁ ତାକୁ ବଏଲ୍ କରିନେବି। ତା ସହିତ ତାକୁ ଆଉ ଟିକେ ମାଡ଼ି ମାଡ଼ିକି ଦେଖନ୍ତୁ ଗୋଳେଇ ନେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ମିଶ୍ରିର ଗୁଣ୍ଡ ଆଡ଼୍ କରି ନେଉଛି, ହାଲକା ମିଠା ପାଇଁ। ଆପଣ ଆପଣଙ୍କର ହିସାବରେ ମିଠା ଆଡ଼୍ କରିପାରିବେ, ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ତାକୁ ତା ସହିତ ମିଶାଇକି ଏମିତି ଗୋଳେଇ ନେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପକାଇ ନେଉଛି ଆଉ ତାକୁ ମଧ୍ୟ ତା ସହିତ ଭଲ ଭାବରେ ମିଶାଇ ନେବି। ଏବେ କମ୍ପ୍ଲିଟଲି ମୋର ସବୁ ଜିନିଷ ଏଥିରେ ମୁଁ ଆଡ଼୍ କରିସାରିଛି। ଏବେ ତାକୁ ଆଉ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ମୁଁ ତାକୁ ବଏଲ୍ କରିବିନି। ଏବେ ମୋର ହେଇଗଲା, ଦେଖନ୍ତୁ, ଦଲିଆର ଏକ ବହୁତ ହି ହେଲ୍ଦି ହାଲୁଆଟି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ଏବେ ଗୋଟେ ବାଉଲ୍ ନେଇ ସେଥିରେ ମୁଁ ବନେଇଥିବା ଦଲିଆ ହାଲୁଆକୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ କେତେ ଜଲ୍ଦି ରେଡ଼ି ହେଇଗଲା ମୋର ବହୁତ ହି ହେଲ୍ଦି ଦାଲିଆ ହାଲୁଆ। ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ଅଟେ। ଆମେ ଏହାକୁ 10 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ମୁଁ ଏଇଟାକୁ ରିଧି ହିସାବରେ ବନେଇଛି, ସେଥିପାଇଁ ମୁଁ ଏମିତି ହିଁ ଏତିକି ମ୍ୟାସ୍ କରିକି ରଖିଛି। ଆପଣ ଯଦି 10-11 ମାସ କିମ୍ବା 12 ମାସ ଛୁଆକୁ ଦେଉଥିବେ, ତାହେଲେ ଆଉ ଟିକେ ବି ଆକୁ ମେଲ୍ଟ କରିପାରିବେ। ତ ଆପଣମାନଙ୍କୁ ଆଜିର ରେସିପିଟି ମୋର କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପିଜ୍ ମୁଁ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖାହେବ ଆଉ ଗୋଟେ ହେଲ୍ଦି ରେସିପି ସହିତ। ନମସ୍କାର, ବାଏ।